କ୍ଷମତା ଲୋଭରେ ପଡି ଗଡ଼ବଡ଼ କଲେ, ବିଜେଡି ଦଳରୁ ତଡା ଖାଇଲେ। ଏବେ ପୁଣି ସାହାରା ଖୋଜୁଛନ୍ତି ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ। ଆଗକୁ ସାଧାରଣ ନିର୍ବାଚନ, ନିର୍ବାଚନକୁ ନେଇ ଚିନ୍ତିତ ଥିବା ପ୍ରଦୀପ ବାବୁ ଏବେ ନିଜର ଦୁର୍ବଳତା ଢାଙ୍କିବାକୁ କରୁଛନ୍ତି ଚାଲ। ଯାହା ହେଉ ପଛକେ ନିର୍ବାଚନ ପୂର୍ବରୁ କୂଳରେ ଲାଗିବାକୁ ହେବ, ନଚେତ୍ ଭବିଷ୍ୟତ ଅନିଶ୍ଚିତ। ବିଭିନ୍ନ ପ୍ରକାରର ଠକେଇ ମାମଲାରେ ଛନ୍ଦି ହୋଇ ବିଜେଡିରୁ ବହିଷ୍କାର ହୋଇଥିଲେ ପ୍ରଦୀପ। ଏବେ ସେ ନିଜ ନିର୍ବାଚନ ମଣ୍ଡଳୀ ଗୋପାଳପୁରରେ ରାଲି କରି ନିଜର ଶକ୍ତି ପ୍ରଦର୍ଶନ କରିବା ସହ ଜନସମର୍ଥନ ସାଉଁଟିବାକୁ ଚଳାଇଛନ୍ତି ଉଦ୍ୟମ। ହେଲେ ସାଧାରଣ ଜନତାଙ୍କ କଥା ଛାଡ଼ନ୍ତୁ, ନିଜ ସମର୍ଥକମାନେ ମଧ୍ୟ ତାଙ୍କୁ ଆଉ ଭରସା କରିପାରୁନାହାନ୍ତି। ହାତ ଗଣତି କେଇ ଜଣ ସମର୍ଥକଙ୍କୁ ଧରି ମୋଟର ସାଇକେଲ ରାଲି କରିଥିବା ଦେଖିବାକୁ ମିଳିଥିଲା। ଗୋପାଳପୁର ବିଧାୟକ ଭାବେ ନିର୍ବାଚନରେ ଜିତିବା ପରେ ଲୋକଙ୍କଠାରୁ ଦୂରେଇ ଯାଇଥିଲେ ପ୍ରଦୀପ। ଲୋକଙ୍କ ସମସ୍ୟାକୁ ଅଣଦେଖା କରି ନିଜ ସ୍ୱାର୍ଥ ପାଇଁ ଲାଗି ପଡ଼ିଲେ। ତେଣୁ ଗୋପାଳପୁରର ଭୋଟରମାନେ ପ୍ରଦୀପକୁ ଆଉ ଗ୍ରହଣ କରିବାକୁ ଅମଙ୍ଗ ବୋଲି ଲୋକେ ଚର୍ଚ୍ଚା କଲେଣି। ଲୋକଙ୍କ ନିକଟତର ହେବାକୁ ପ୍ରଦୀପ ରାଲି ଓ ପଦଯାତ୍ରା କରୁଛନ୍ତି ସିନା, ହେଲେ ତାହା ନିର୍ବାଚନ ପାଇଁ କୌଣସି ପ୍ରଭାବ ପକାଇବ ନାହିଁ ବୋଲି ବୁଦ୍ଧିଜୀବୀ ମହଲରେ ଆଲୋଚନା ହେଲାଣି। ଯାହା ଶୁଣିବାକୁ ମିଳୁଛି କି ବିଜେଡିରୁ ତଡା ଖାଇବା ପରେ ପ୍ରଦୀପ ଏବେ କୁଆଡ଼େ ବିଜେପି ମୁହାଁ ହେବାକୁ ଚେଷ୍ଟା କରୁଛନ୍ତି। ତେବେ ଯଦି ପ୍ରଦୀପକୁ ବିଜେପି ଦଳରେ ସାମିଲ କରେ ଓ ସେ ଗୋପାଳପୁରରୁ ପ୍ରାର୍ଥୀ ହୁଅନ୍ତି, ତେବେ ସେ ନିଜ ଲକ୍ଷ୍ୟରେ ସଫଳ ହେବା ଭଳି ଦେଖାଯାଉନି। କାରଣ ଗୋପାଳପୁରର ବିଜେପି ବିଧାୟକ ପ୍ରାର୍ଥୀ ବିଭୂତି ଭୂଷଣ ଜେନା ପ୍ରଦୀପଙ୍କ ରାସ୍ତାରେ କଣ୍ଟା ସାଜିପାରନ୍ତି। ଗତ ନିର୍ବାଚନରେ ମାତ୍ର କେତେ ଖଣ୍ଡ ଭୋଟରେ ପ୍ରଦୀପଙ୍କ ନିକଟରୁ ପରାଜିତ ହୋଇଥିଲେ ବିଭୂତି। ସେହିପରି ଯଦି ବ୍ରହ୍ମପୁର ଉପରେ ପ୍ରଦୀପଙ୍କ ନଜର ଥାଏ, ତେବେ ସେଠାକାର ବିଜେପିର ବିଧାୟକ ପ୍ରାର୍ଥୀ ତଥା ଟାଣୁଆ ନେତା ଭୃଗୁ ବକ୍ସି ପାତ୍ର ପ୍ରଦୀପଙ୍କ ପାଇଁ କାଳ ହେବେ। ଏହିସବୁ ଲକ୍ଷ୍ୟ କଲେ ଯାହା ଜଣାଯାଏ ଯେ ଯଦିଓ ପ୍ରଦୀପ ବିଜେପିରେ ମିଶନ୍ତି, ତେବେ ସ୍ଥାନୀୟ ନେତା ତାଙ୍କୁ ବାଟ ଓଗାଳିବେ। ତେବେ କେଉଁ ଦଳରେ ମିଶିବେ ପ୍ରଦୀପ, କେଉଁ ଆସନରୁ ପ୍ରାର୍ଥୀ ହେବେ, ତାହା ଏବେ ରାଜନୈତିକ ମହଲରେ ଆଲୋଚନାର ବିଷୟ ହୋଇଛି। Bureau report, G7 Odia.